ବାଜୁଛି ଡିଜେ, ମତୁଆଲା ବରଯାତ୍ରୀ, ସରପଞ୍ଚଙ୍କ ପାଦ ତଳେ ଲାଗୁନି। କାହିଁକି ନା ମୋ ପୁଅ ବାହା ହେଉଛି, ଏଇଟା ମୋ ପାଇଁ ସମ୍ମାନର ପ୍ରଶ୍ନ ଯେ। ରାଜ୍ୟରେ ଏବେ ବି କରୋନା କାୟା ସରିନି, ସେଥିପାଇଁ ବିଭିନ୍ନ କଟକଣା ବି ଲାଗୁ କରାଯାଇଛି। ହେଲେ କେତେ ଜଣଙ୍କ ପାଇଁ ଏହି ନିୟମ କିଛି ବି ମାଇନେ ରଖୁନଥିବା ଦେଖିବାକୁ ମିଳୁଛି। ଏଇ ଦେଖନ୍ତୁ, ଯେମିତି ବରଯାତ୍ରୀ ନେଇ ପୁରା ଧୁମଧାମରେ ବର ବାହାରିଛି ବାହା ହେବାକୁ। ଡିଜେ ବାଜୁଛି, ରୋଶଣୀ ବି ଲାଗିଛି। ଡିଜେର ତାଳେ ତାଳେ ସମସ୍ତେ ମସଗୁଲ। ଗାଡ଼ି ଉପରେ ଯୁବତୀ ନାଚୁଥିବା ବେଳେ ତଳ କଥା ତ ନ କହିବା ଭଲ। ମାହୋଲ ଦେଖିଲେ ଲାଗୁଛି କରୋନା କଣ ନା ନିୟମ କଣ, କଟକଣାକୁ କିଏ ପଚାରେ। ରାଜ୍ୟ ସରକାର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିୟମ ଜାରି କରିଛନ୍ତି। ହେଲେ ଏଠି କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ନିୟମକୁ ସାଧାରଣ ଲୋକ ଭାଙ୍ଗି ନାହାନ୍ତି, ବରଂ ଜଣେ ସରପଞ୍ଚ ଏମିତି କରିଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଉମା ଗାଁର ସରପଞ୍ଚ ଜଗେଶ୍ୱରୀ ରଣାଙ୍କ ପୁଅ ବାହାଘରର ଦୃଶ୍ୟ। ନିଜ ପତିଆରା ଦେଖାଇବାକୁ ଯାଇ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ବାହାଘର ପାଇଁ ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଥିବା ବେଳେ କିଛି ସମୟ ପାଇଁ ଅନେକ ଗାଡ଼ି ଏବଂ ଲୋକମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ। ହେଲେ ଏସବୁ ସରପଞ୍ଚ ବାବୁଙ୍କୁ କିଛି ଫରକ ପଡ଼ିନଥିଲା, କାରଣ ଯାହା ବି ହେଇଯାଉ ମୋ ପୁଅ ଆଗେ ବାହା ହେଉ। ତେବେ ଉମା ପଞ୍ଚାୟତର ଏହା ନୂଆ ଘଟଣା ନୁହେଁ। ଗତ ବର୍ଷ ମଧ୍ୟ କରୋନା କଟକଣାକୁ ଅମାନ୍ୟ କରି ଗାଁ ଲୋକ ଏକାଠି ହୋଇ ପୋଖରୀରୁ ମାଛ ଧରିଥିଲେ। ସେହି ଭିଡିଓଟି ମଧ୍ୟ ଭାଇରାଲ ହୋଇଥିଲା। ହେଲେ ଏଠି କଥା ଟିକେ ଅଲଗା, କାରଣ ସରପଞ୍ଚ ନିଜେ ନିୟମକୁ ଫୁ କରିଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ସରକାର ଏ ଘଟଣା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।